ବ୍ରହ୍ମପୁରରେ ଇଏ ଥିଲା ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ସଭା। ମଞ୍ଚ ଉପରେ ଥିଲେ ମାଳ ମାଳ ନେତା, ଆଉ ମଞ୍ଚ ତଳେ ଥିଲେ ହଜାର ହଜାର ଜନତା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବାକୁ, ତାଙ୍କ ମୁହଁରୁ କଥା ପଦେ ଶୁଣିବାକୁ ଲୋକଙ୍କ ମନରେ ଥିଲା ଅପୂର୍ବ ଉତ୍ସାହ। ଏହି ସମୟରେ ମଞ୍ଚ ଉପରେ ଜଣେ ବୟସ୍କା ମହିଳା ମୋଦିଙ୍କୁ କିଛି ଉପହାର ଦେଇ ତାଙ୍କୁ ପ୍ରଣାମ ହେବାକୁ ଚାହୁଁଥିଲେ। ହେଲେ ମହିଳାଙ୍କ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ କରୁଥିବା ପ୍ରଧାନମନ୍ତ୍ରୀ ତାଙ୍କ ଆଗରେ ନଇଁ ପଡ଼ିଥିଲେ। ଆଉ ନଇଁ ପଡ଼ି ଏହି ବୟସ୍କା ମହିଳାଙ୍କ ଆଶୀର୍ବାଦ ଲୋଡ଼ିଥିଲେ ନିଜେ ପ୍ରଧାନମନ୍ତ୍ରୀ। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ନଇଁ ପଡ଼ି ଏହି ବୟସ୍କା ମହିଳାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ସାଧାରଣ ମହିଳାଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଏଭଳି ସମ୍ମାନ ସମ୍ପୃକ୍ତ ମହିଳାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆଜି ଆମେ ଆସିଲୁ, ପ୍ରଥମ ମନ୍ତ୍ରୀ ମିଶିବା ପାଇଁ ଆସିଲୁ ଯେ ବାପା, ବହୁତ ଆନନ୍ଦ, ବହୁତ ଖୁସି।
ସେହିଭଳି ମଞ୍ଚ ତଳେ ହଜାର ହଜାର ଜନତାଙ୍କ ଭିତରେ କିଛି ଛୋଟ ପିଲା ମୋଦିଙ୍କ ପାଇଁ ଆଣିଥିବା ଉପହାର ଉପରେ ପଡ଼ିଥିଲା ପ୍ରଧାନମନ୍ତ୍ରୀଙ୍କ ନଜର।
छोटे छोटे बच्चे चित्र लेके आए हैं, वो एक नौजवान लेके आया है।
ସୁରକ୍ଷାରେ ଥିବା ଏସ୍ପିଜିକୁ ମୋଦି କହିଥିଲେ ପିଲାମାନଙ୍କଠାରୁ ସେହି ଉପହାର ଗୁଡ଼ିକ ସଂଗ୍ରହ କରିବା ଲାଗି। ପିଲାମାନଙ୍କୁ ସେହି ଫଟୋ ପଛପଟେ ନିଜର ନାଁ ଓ ଠିକଣା ଲେଖିବାକୁ କହିଥିଲେ ମୋଦି।
आपका ये प्यार, आपका ये आशीर्वाद, ये हमारा उड़ीसा तो कला का धाम है, कलाकारों का स्वर्ग है।
ଯେଉଁମାନେ ବି ଉପହାର ଆଣିଛନ୍ତି, ସେମାନଙ୍କଠାରୁ ସେଗୁଡ଼ିକ ସଂଗ୍ରହ କରିବା ଲାଗି ଏସ୍ପିଜିକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ।
एक काम करिए भाई एसपीजी वाले, ये दो छोटे छोटे बच्चे चित्र लेके आए हैं, वो एक नौजवान लेके आया है।
ମୋଦି କହିଥିଲେ, ସମସ୍ତେ ସେହି ଉପହାରରେ ନିଜର ନାଁ ଓ ଠିକଣା ଲେଖିଦିଅ, ମୁଁ ତୁମମାନଙ୍କୁ ସେହି ଠିକଣାରେ ଚିଠି ଲେଖିବି ଆଉ ଓଡ଼ିଆ ଚିଠି ଲେଖି ପଠାଇବି। ଆଉ ଯେଉଁମାନେ ମୋତେ ଉପହାର ଦେବାକୁ ଚାହୁଁଛନ୍ତି, ଡାକରେ ପଠାଇ ଦିଅନ୍ତୁ ବୋଲି ବି କହିଥିଲେ।
आप सब अपना अता पता लिख दीजिए, मैं आपको चिट्ठी लिखूंगा और मैं उड़िया में चिट्ठी लिखूंगा। मैं तो आपके दिलों में राज करता हूं, मुझ पर तो जगन्नाथ भगवान के आशीर्वाद है। अभी अब और किसी के पास रह गया है तो मुझे डाक में भेज देना।
ମୁଁ ବହୁତ ଖୁସି ଅଛି, ପ୍ରଧାନମନ୍ତ୍ରୀଙ୍କୁ ପାଖରେ ଦେଖି ବହୁତ ଖୁସି ଅଛି। ଆଉ ମୋ ନିଜର ହାତରେ ରଙ୍ଗୋଲିରେ ପ୍ରଧାନମନ୍ତ୍ରୀଙ୍କର ପ୍ରତିଛବି ଅଙ୍କନ କରି ମନ୍ତ୍ରୀକୁ ଦେଲି, ପ୍ରଧାନମନ୍ତ୍ରୀଙ୍କୁ ଦେଲି। ହଁ, ବହୁତ ଖୁସି ହେଲେ ଫଟୋଚିତ୍ର ଦେଖି। ଆଉ ଆମର ବ୍ରହ୍ମପୁର ଫେମସ୍ ଠାକୁରାଣୀଙ୍କର ରଙ୍ଗୋଲି ମଧ୍ୟ ଆଙ୍କି ଦେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେବଳ କଥା ନୁହେଁ, ତାଙ୍କର ଏହି ଭଦ୍ର ଓ ନମ୍ର ଆଚରଣ ମଧ୍ୟ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ଦେଶର ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ସାଧାରଣ ଜନତାଙ୍କ ପ୍ରତି ତାଙ୍କର ଏହି ପ୍ରତିବଦ୍ଧତା ଅନ୍ୟମାନଙ୍କଠାରୁ ତାଙ୍କୁ ଭିନ୍ନ କରିଛି। ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।